ଉଦ୍ଘାଟନ ପୂର୍ବରୁ ବିବାଦ। ବିବାଦ ଘେରରେ ରାଜ୍ୟ ସରକାରଙ୍କର ବହୁମୁଖୀ ପ୍ରକଳ୍ପ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା, ଠିକା ସଂସ୍ଥା ସହ ପ୍ରିୟାପ୍ରୀତି। ଆଉ ମାତ୍ର ଦିନକ ପରେ ମୁଖ୍ୟମନ୍ତ୍ରୀ କଟକ ସହରରେ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ଓ ତାଳଦଣ୍ଡା କେନାଲ ଭଳି ଅନେକ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହିସବୁ ପ୍ରକଳ୍ପ ଦୀର୍ଘଦିନରୁ ସହରବାସୀଙ୍କ ପାଇଁ ସ୍ୱପ୍ନ ଥିଲା। ପୂର୍ବରୁ ଏହି ସବୁ ପ୍ରକଳ୍ପକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଉଦ୍ଘାଟନ ସମୟରେ ମଧ୍ୟ ଏଭଳି ଜନମଙ୍ଗଳ ପ୍ରକଳ୍ପ ପିଛା ଛାଡ଼ୁନାହିଁ ବିବାଦ, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବା ସହ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ପ୍ରତିବାଦ କରିବା ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ସରକାରଙ୍କ ନାଁରେ ଏଭଳି ଜନହିତକର ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଲୋକେ ଉପକୃତ ହେବା ବଦଳରେ ଏଥିରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଜଣାପଡ଼ିବା ପରେ ଓ ପ୍ରଶାସନିକ ଅଧିକାରୀ, ରାଜନେତା, ଠିକା ସଂସ୍ଥା ଏଥିରେ ମାଲାମାଲ, କିନ୍ତୁ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ ଏଠାରେ ନିଜ ନିଜ ବ୍ୟବସାୟ ହରାଉଛନ୍ତି। ଏପରିକି ତିନି ତିନିଟା ବସ୍ଷ୍ଟାଣ୍ଡ ବନ୍ଦ ହେବା ଦ୍ୱାରା ସେଠାରେ ଥିବା ଦୋକାନ ସବୁ ବନ୍ଦ ହୋଇଯିବ। ଏଠି ମହାରାଷ୍ଟ୍ର କମ୍ପାନୀ ଲାଲେ ଲାଲ, ଆଉ ସ୍ଥାନୀୟ ବେରୋଜଗାର ହୋଇ ଲୋକେ ଭୋକ ଉପାସରେ ଜୀବନ କାଟିବେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆଉ ବର୍ତ୍ତମାନ ଯେଉଁ ରହିଛି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ଉଦ୍ଘାଟନ ହେବାକୁ ଯାଉଛି, କ'ଣ ସେଠି ସମସ୍ୟା ରହିଛି, କ'ଣ ଆପଣ ଜଣେ କଟକର?
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଦେଖନ୍ତୁ, ବର୍ତ୍ତମାନ କଟକ ସହରରେ ଯେଉଁ ପ୍ରତୀକ୍ଷିତ କଟକ ବସଷ୍ଟାଣ୍ଡ, ଆମେ ପୁରୁଣା ହିସାବ କୁହାଯାଏ ବାଦାମବାଡ଼ି ବସଷ୍ଟାଣ୍ଡ, ବର୍ତ୍ତମାନ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କରିବେ। ନିଶ୍ଚୟ ଏଇଟା କଟକବାସୀ ତରଫରୁ ଆମେ ତାକୁ ସ୍ୱାଗତ ପଦକ୍ଷେପ କରୁଛୁ। କିନ୍ତୁ ଏଇଥିରେ ଯେଉଁ ତ୍ରୁଟି ବର୍ତ୍ତମାନ ଆସିଲାଣି ଯେ ଆମର ବାଦାମବାଡ଼ି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ସବୁ ରହୁଥିଲେ ଦୀର୍ଘ 40ରୁ 50 ବର୍ଷ ଧରି, ଯେଉଁ ବ୍ୟବସାୟ ଅନୁଷ୍ଠାନ ମାନେ ତାଙ୍କ ପେଟ ପାଳନ ହେଉ, ଛୋଟ କ୍ଷୁଦ୍ର ବ୍ୟବସାୟୀ ହେଉ, ବର୍ତ୍ତମାନ ତାଙ୍କୁ ମଧ୍ୟ ନଜର ଅନ୍ଦାଜ କରାଗଲା। ଏବଂ ଯେଉଁ ଇସ୍ୟୁ ନେଇକି ଆପଣ ବସଷ୍ଟାଣ୍ଡ ଭିତରେ ଲୋକମାନଙ୍କୁ ଥଇଥାନ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆର ମୂଳ ଉଦ୍ଦେଶ୍ୟ ହେଲା ଆପଣ ପ୍ରାଇଭେଟ୍ ଏଜେନ୍ସିକୁ, ସରକାର ବାହାର ରାଜ୍ୟ ପ୍ରାଇଭେଟ୍ ଏଜେନ୍ସିକୁ ବର୍ତ୍ତମାନ ନେଇକି ବାଦାମ ଯେଉଁ ନୂଆ ବସଷ୍ଟାଣ୍ଡ ଭିତରେ ପୁରଉଛି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା କରୁଛି ତା ଭିତରେ, ଏଥିରେ କ୍ଷୁଦ୍ର ବ୍ୟବସାୟଠୁ ନେଇକି ସାଧାରଣ ବର୍ଗର ଛୋଟ ବ୍ୟବସାୟୀ କେହି ବି ତା ସେଇ ଅନୁଷ୍ଠାନରେ ଆସିପାରିବେ ନାହିଁ, ସେଇ ସଂସ୍ଥାରେ ବସିପାରିବେ ନାହିଁ। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଗରିବ ଲୋକମାନଙ୍କ ଯେଉଁ ପେଟ ପାଳନ ନୀତି ସରକାର ଏଇଟା ଆପଣ ନେଇଛନ୍ତି। ଏ ପୁରୁଣା ପରମ୍ପରା, ଐତିହାସିକ ସହର କଟକ ସହର, ଏ ଯେଉଁ ଭାଇଚାରା ସହରରେ ଲୋକମାନଙ୍କର ଯେଉଁ କାମ, ଯେଉଁ ଲୋକମାନଙ୍କର ଯେଉଁ ବ୍ୟବସାୟ, ପୁରପଲ୍ଲୀଠୁ ନେଇକି କଟକର ଆଖପାଖ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନେ କଟକରୁ ଦୀର୍ଘ ବର୍ଷ ଧରି ବ୍ୟବସାୟ କରୁଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁମାନେ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ବସିଛନ୍ତି, ସେମାନେ ତ ଆଜିକା ବ୍ୟବସାୟ ପ୍ରତିଷ୍ଠାନ ନୁହେଁ, କେଉଁ 50 ବର୍ଷର ବ୍ୟବସାୟ ପ୍ରତିଷ୍ଠାନ। ଆପଣ ପ୍ରଥମେ ସରକାର, ଆପଣ ପ୍ରଥମେ ଏ ଯେଉଁ ବସଷ୍ଟାଣ୍ଡ ପାଇଁ ଯେଉଁ ଡିସିସନ୍ ନେଲେ, ଏ ତ ବହୁତ ଡେରି ଆପଣ ଡିସିସନ୍ ନେଲେ। 15 ବର୍ଷ ଲାଗିଗଲା ଗୋଟେ ବସଷ୍ଟାଣ୍ଡକୁ ଆପଣ କଟକ ସହରରେ ବସିବା ପାଇଁ। ଏବଂ ଯେଉଁ ବସଷ୍ଟାଣ୍ଡର ନିଷ୍ପତ୍ତି ବି ନେଲେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରି ସବୁଠୁ ବଡ଼ ତ୍ରୁଟି ଯେଉଁଟା ଖାନନଗରରେ ପୂଜା କମିଟିରୁ ନେଇକି ଖାନନଗର ବାସିନ୍ଦାମାନେ ଯେଉଁ ପ୍ରତିରୋଧ କରିଛନ୍ତି ତା ଉପରେ, ସେଇଟା ଗୋଟିଏ କଥା ହେଲା, ଯେଉଁ ବସ୍ ଯେଉଁ ପଟେ ଯିବ ତାକୁ ପ୍ରଥମେ ତ ସେ ଯେଉଁ ପ୍ରମୁଖର ଯେଉଁ ରାସ୍ତା ସମ୍ପ୍ରସାରଣ ହୋଇପାରିଲା ନାହିଁ, ସେଇ ଗଳିକନ୍ଦି ରାସ୍ତା ଭିତରେ ବସ୍ ଯିବ, ଦୁର୍ଘଟଣା ତ ସବୁ ମୁହୂର୍ତ୍ତରେ ହେବ, ତାକୁ ଦୁର୍ଘଟଣାକୁ ଆପଣ ଏଡ଼େଇ ଯାଇପାରିବେ ନାହିଁ। ଏବଂ ସେଠାରେ ବସି ଖାନନଗର ଅଞ୍ଚଳରେ ଥିବା ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ ଭୟଭୀତ ହେଉଛନ୍ତି ଯେ କେମିତି ଏ ଜାଗାରେ ବସ୍ ଯିବ, ଲୋକ କେମିତି ସୁରକ୍ଷିତ ରହିବେ, ଘରୁ ବାହାରିବେ। ଆପଣ ସରକାର ଦିନେ ବି ତା ଚୟନ କଲେ ନାହିଁ। ସବୁ ଜିନିଷର ବାଦାମବାଡ଼ିର ନୂଆ ବସଷ୍ଟାଣ୍ଡ ଯେଉଁଠି କରାଗଲା, ସରକାର ପ୍ରଥମେ ତାର ଗୋଟେ ବ୍ଲୁ ପ୍ରିଣ୍ଟ କଟକ ସହରକୁ ଦେବା କଥା। ଏଇ ବସଷ୍ଟାଣ୍ଡ ହେବ କେମିତି, ବସଷ୍ଟାଣ୍ଡରେ କେଉଁଭଳି ଗାଡ଼ି ଆସିବ, କେମିତି ଯିବ, ଲୋକ ସବୁ ଜାଣିବା ଦରକାର। କଟକବାସୀ ଅପେକ୍ଷା କରୁଛନ୍ତି, ଏଇ ବ୍ଲୁ ପ୍ରିଣ୍ଟଟା କାହିଁକି ଦିଆଗଲା ନାହିଁ?
ସାର୍, ଲାଗୁଛି ଦୀର୍ଘ ଦିନ ହେଇଗଲା ଗୋଟେ ବସଷ୍ଟାଣ୍ଡ କଟକ ସହରରେ ଯେଉଁ ବସଷ୍ଟାଣ୍ଡର ସ୍ୱପ୍ନ ସହରବାସୀ ଦେଖିଥିଲେ, ସେଇଟା ଦୀର୍ଘ ଦିନ ବର୍ତ୍ତମାନ ଲାଗିଗଲା। ୟା ପରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି କ'ଣ ଆପଣଙ୍କ ଚିନ୍ତା କ'ଣ ରହିଛି?
ଦେଖନ୍ତୁ, କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ଶାସନ ପରେ ଗୋଟେ ନୂଆ ଜିନିଷ କଟକକୁ ଦେବାକୁ ଯାଉଛନ୍ତି, ଏଇଟା ଦୁଃଖର ବିଷୟ। ଏ ସହର, ଆପଣ ଏ ସହରରେ ନିଜେ ଜନ୍ମିତ ହେଇକି ମଧ୍ୟ ଆଜି 23 ବର୍ଷ ଲାଗିଗଲା ଏ ସହରକୁ ଗୋଟେ ବସଷ୍ଟାଣ୍ଡ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ଏଇ ତାଳଦଣ୍ଡା କେନାଲକୁ ଆପଣ ଆଜି ସମ୍ପ୍ରସାରଣ କରୁଛନ୍ତି 23 ବର୍ଷ ପରେ। ସରକାର ଆଜି ନିଦ ତାଙ୍କର ଭାଙ୍ଗିଛି ଏ ସହରକୁ ଡେଭଲପ୍ କରିବା। ଏ କି ପ୍ରକାର ଡେଭଲପମେଣ୍ଟ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ କଟକ ସହରବାସୀ।
ବର୍ତ୍ତମାନ ଯେଉଁଭଳି ତରବରିଆ ଭାବରେ ଏଠି ଉଦ୍ଘାଟନ କରିବାକୁ ଯାଉଛନ୍ତି, ଏଟା ନିର୍ବାଚନକୁ ଆଖିରେ ରଖିକି ହେଉଛି ବୋଲି ଲାଗୁଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଏ ତ ବିକାଶ କଟକ ସହର ଲୋକ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି ଦୀର୍ଘ 50 ବର୍ଷ ପରେ। ଆପଣ କାମ କରୁଛନ୍ତି, ଠିକ୍ ଅଛି, ଆପଣ ବିକାଶ କରନ୍ତୁ। ବିକାଶର ରାଜନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। ସାରା ବିଶ୍ୱ, ସାରା ଦେଶ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ କି ତାଙ୍କ ଯେଉଁ ବିକାଶ ଯାତ୍ରା ସମଗ୍ର ଭାରତବର୍ଷରେ ଚାଲିଛି। ଆମେ ସେଇ କ୍ଷେତ୍ରରେ ଆମେ ସେଇ ବିକାଶ ରାଜନୀତି ନେଇକି ଆଗକୁ ଯାଉଛୁ। ଗୋଟିଏ କଥା ଆପଣ କହିବୁ, ସରକାର ଯେଉଁ ଜିନିଷଟି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡକୁ ଯେଉଁ ନୂଆ ରୂପ ଦେଉଛନ୍ତି, ତାର ଗୋଟେ ବ୍ଲୁ ପ୍ରିଣ୍ଟ କଟକ ସହରବାସୀକି ଦିଅନ୍ତୁ। ଯେଉଁଭଳି ଦୁର୍ଘଟଣା ଆଗକୁ ନ ହେବ ତା ପାଇଁ ସତର୍କ କରନ୍ତୁ ଏବଂ ଯେଉଁ ତରବରିଆ ଭାବରେ ବିନା ନିଷ୍ପତ୍ତିରେ, ବିନା କାହାକୁ ନ ଜଣେଇକି ଯେଉଁ ଜିନିଷଟି କରୁଛନ୍ତି, ବାହାର ପ୍ରାଇଭେଟ୍ ସଂସ୍ଥାକୁ ଆଣିକି ଆପଣ ଏଜେନ୍ସି ହିସାବରେ ତା ଦେହରୁ ତାକୁ ରୋଜଗାର କରିବା ପାଇଁ ଆପଣ ଚିନ୍ତା କରିଛନ୍ତି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀକୁ, ଗରିବ ଲୋକଙ୍କର ପେଟ ମାଣା ଉପରେ ଆପଣ ଦିନେ ଧ୍ୟାନ ଦେଲେ ନାହିଁ। ଏଇଟା ଭାରି ଦୁଃଖର ବିଷୟ। ସରକାର ଆକୁ ଧ୍ୟାନ ଦେବା କଥା। ଗରିବର ବାରମ୍ବାର ତା ପେଟ ମାରା ନୀତି କରନ୍ତୁ ନାହିଁ। ସରକାର ଆପଣ ମାଧ୍ୟମରେ ସରକାରକୁ ଆମେ ଚେତାଇବା ଯାଉଛନ୍ତି, ଇଏ ବସଷ୍ଟାଣ୍ଡ କଟକ ସହରର, ଇଏ ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି ସେ ବସଷ୍ଟାଣ୍ଡ ପ୍ରତି। ଏ ସହର କେମିତି ଆଧୁନିକ ହେବ, ସହର କେମିତି ଲୋକମାନେ ନିଯୁକ୍ତି ପାଇବେ, ସହର କେମିତି ବ୍ୟବସ୍ଥା ଆଗକୁ ବଢ଼ିବ, ଏ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ସରକାର ଏକ ବ୍ଲୁ ପ୍ରିଣ୍ଟ କରନ୍ତୁ। ଦୟାକରି ଗରିବ ଲୋକମାନଙ୍କ ପେଟ ମାରଣା କରନ୍ତୁନି। ତୁରନ୍ତ ପ୍ରଥମେ ତାଙ୍କୁ ଥଇଥାନ କରନ୍ତୁ ଏବଂ ତାପରେ ଆପଣ ବସଷ୍ଟାଣ୍ଡ ଇନାଗୁରେସନ୍ କରନ୍ତୁ। କିନ୍ତୁ ଥଇଥାନ ହେଲା ପରେ ଯାଇକି ବସ୍ର ସେ ବସଷ୍ଟାଣ୍ଡର ଭିତରେ ଯେଉଁ ଭିତ୍ତିଭୂମି, ତାପରେ ନିଷ୍ପତ୍ତି ନିଆଯିବ ବସ୍ କୋପଟେ ଯିବ, କୋପଟେ ଆସିବ।